ସିଡିଏମଓଙ୍କୁ ବିଜେପି ନେତାଙ୍କ ଖୋଲା ଧମକ। ସରକାରୀ ଅଧିକାରୀଙ୍କ ସହ ଚଢା ଗଳାରେ କଥାବାର୍ତ୍ତା। ନା କଥା ଶୁଣିବାକୁ ଧୈର୍ଯ୍ୟ ଅଛି, ନା କଥା କହିବାର ଶୈଳୀ ମାର୍ଜିତ। କହିଲେ ଭଲରେ କିଛି କରିବେନି ତ ଆପଣଙ୍କ କଥା ବୁଝିଦେବି। ଯାଜପୁର ସିଡିଏମଓଙ୍କୁ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଫୋନରେ ଧମକ ଦେବାର ଅଡିଓ ଭାଇରାଲ ହେଉଛି। ବଦଳିକୁ ନେଇ ବିଜେପି ନେତା ସିଡିଏମଓଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, କ୍ଷମତାକୁ ଆସିବାର 2 ମାସ ପୂରିଥିବା ବେଳେ ବାଟ ହୁଡ଼ିଲେଣି କି ବିଜେପି ନେତା? ଆପଣଙ୍କ କଥା ବୁଝିଦେବି। ଭାଇରାଲ ଅଡିଓରେ ଜଣେ କର୍ମଚାରୀଙ୍କ ବଦଳିକୁ ନେଇ ଯାଜପୁର ସିଡିଏମଓଙ୍କ ସହ କଥା ହେଉଛନ୍ତି ବିଜେପି ଜିଲ୍ଲା ସଭାପତି ଗୌତମ ରାୟ। କାମ କରିଦେବାକୁ ଅଧିକାରୀ ଜଣକ ଯେତେ ନରମିକି କହିଲେ ବି ଧମକ ଦେବା ଶୈଳୀରେ କଥା ହେଉଛନ୍ତି ଗୌତମ। ଆସନ୍ତୁ ଶୁଣିବା ଭାଇରାଲ ଅଡିଓରେ କ'ଣ ରହିଛି।
ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ଏଇ ଗୋଟେ ଛୋଟିଆ କଥା କହିଥିଲି, ସେ ବିଜୟ ଦାସର କିଛି ହେଲାନି?
ନାଇଁ, ବିଜୟ ଦାସର କରିଦେବୁ। ଏବେ ତାଙ୍କର ଟିବି କେସ୍ ତିନି ଚାରିଟା ବାହାରି ଯାଇଛି, ସେଇ ଇନଭେଷ୍ଟିଗେସନ ସରିଗଲା ପରେ କରିଦେବି ସାର୍।
ମୁଁ ବୁଝିପାରୁନି, ଦେଶ ଦୁନିଆ ବଦଳିଲାଣି, ଆପଣମାନଙ୍କ ମାଇଣ୍ଡ ସେଟ୍ ବଦଳୁନି, ଆମେ କେମିତି ଆପଣଙ୍କୁ ନେଇ କାମ କରିବୁ, ମୁଁ ତ ବୁଝିପାରୁନି।
ନାଇଁ ସାର୍, ତାର କରିଦେବି। ତାକୁ ଡାକିକି କହିଥିଲି ସିଏ।
ଇଏ କିବା କାମ, ଆପଣ ମତେ ଯେମିତି ସରପଞ୍ଚ ଫରପଞ୍ଚ ଭାବୁଛନ୍ତି କଣ, ମୁଁ ବୁଝିପାରୁନି।
ନାଇଁ ସାର୍, ଶୁଣନ୍ତୁ କ'ଣ ହେଇଛି। ନାଇଁ ସାର୍, ସିଏ କ'ଣ ହେଇଛି, ସିଏ ତା ଆଡ଼ୁ ରିପ୍ରେଜେଣ୍ଟେସନ ଦେଇନଥିଲା। ମୁଁ କହିଲି ଗୋଟେ ରିପ୍ରେଜେଣ୍ଟେସନ ଲେଖି।
ସବୁ ବାଜ୍ୟ କଥା ଆଜ୍ଞା। ସେ ରିପ୍ରେଜେଣ୍ଟେସନ ଦେଲେ ଆପଣ କରୁଥିଲେ, ଆପଣ କେମିତି କାମ କରନ୍ତି, ମୁଁ କଣ ସରକାରୀ କଳ କେମିତି କାମ କରେ ଜାଣିନି ନା ଆଗରୁ ମୁଁ କରେଇନି?
ସାର୍।
ଭାବୁଛନ୍ତି କି ମୁଁ କିଛି ଅନଭିଜ୍ଞ ଲୋକ ବୋଲି?
ନାଇଁ ସାର୍, ମୁଁ କରିଦେବି।
ମୁଁ ଦେଖୁଛି ଆପଣ ଭଲରେ କିଛି କରିବେନି। ଠିକ ଅଛି, ତାହେଲେ ଆପଣଙ୍କ କଥା ମୁଁ ବୁଝି ଦଉଛି, ବୁଝିଲେ? ଆପଣଙ୍କ କଥା ବୁଝିବାକୁ ମତେ ବି ଜମା 2 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି।
ମୋର ସାର୍ କୌଣସି ଜିନିଷର ଭୟଭ୍ରାନ୍ତି ନାହିଁ ସାର୍।
ନା, ଠିକ ଅଛି, ତାହେଲେ ଆପଣ କିଛି କରନ୍ତୁନି, ଅପେକ୍ଷା କରନ୍ତୁ କ'ଣ ହଉଛି।
ମୁଁ କରିବା କଥା କହୁଛି ଆପଣଙ୍କୁ, କରିଦେବି। ଆପଣ କାହିଁକି ମାନେ ଉତ୍କ୍ଷିପ୍ତ ହେଇଯାଉଛନ୍ତି?
ଯଦି ଭୟ ନାହିଁ, ଆପଣ ଅପେକ୍ଷା କରନ୍ତୁ।
ନା ସାର୍, କିଛି ମୋର ଭୟ ନାହିଁ କିଛି।
ନା, ଅପେକ୍ଷା କରନ୍ତୁ, ମୁଁ କ'ଣ କରୁଛି ତାପରେ ଜାଣିବେ।
ନାଇଁ ସାର୍, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି କରିଦେବି।
ଭାଇରାଲ ଅଡିଓରେ ସ୍ପଷ୍ଟ ଜଣାପଡୁଛି ବିଜୟ ଦାସ ନାମକ କର୍ମଚାରୀଙ୍କ ବଦଳି ପାଇଁ କେମିତି ଭାଷାରେ ସିଡିଏମଓଙ୍କ ସହ କଥା ହେଉଛନ୍ତି ବିଜେପି ନେତା ଗୌତମ ରାୟ। ଯେତେ ବିନମ୍ର ହୋଇ କହିଲେ ବି ସେ କିଛି ଶୁଣିବାକୁ ନାରାଜ। ନିର୍ବାଚନ ପୂର୍ବରୁ ଯେଉଁ ନେତାମାନେ ବିଜେଡିର ଦାଦାଗିରିକୁ ଆଙ୍ଗୁଳି ଦେଖାଉଥିଲେ, ସରକାରକୁ ଆସିବାର 2 ମାସ ପରେ ଇଏ ହେଉଛି ସେହି ନେତାଙ୍କ ଚେହେରା। ଯାହାଙ୍କ ବଦଳି ପାଇଁ ଧମକ ଦେଉଛନ୍ତି ଗୌତମ, ସେ ନିଜେ ବଦଳି ପାଇଁ କହିନାହାନ୍ତି। ସେ କଥା ସିଡିଏମଓ ଯେତେ କହିଲେ ବି ଗୌତମ ରାୟ ଶୁଣିବା ମୁଡ୍ରେ ହିଁ ନାହାନ୍ତି। ବିଜେପି ସରକାରକୁ ଲୋକଙ୍କ ସରକାର ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଲୋକଙ୍କ ସରକାରରେ ନେତାଙ୍କର ଏଭଳି ଆଚରଣ କାହିଁକି? ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ନେଇ ଆନ୍ଦୋଳନ ତେଜିଥିବା ବେଳେ ରାଜ୍ୟରେ ସିଡିଏମଓଙ୍କୁ ବିଜେପି ନେତାଙ୍କ ଧମକର ଅଡିଓକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏନେଇ ଗୌତମ ରାୟ କିମ୍ବା ଯାଜପୁର ସିଡିଏମଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।